ଆଣିଲା ପ୍ୟାଡ଼, ଏଡ଼ିକି ଏଡ଼ିକି ଜିନିଷ। ଏଇଟା ଦେଖନ୍ତୁ। ଏବେ ଆଜିର ଖରାବେଳ ଖାଦ୍ୟ ହେଉଛି ପଖାଳ। ପଖାଳ ସହିତ ବାଇକ୍ ଆସିଲା ଭିତରେ ଆମର ଏଠି କଷା ହେଇଗଲାଣି। ଚିକେନ୍ ପୁରା କଷା ହେଇକି ପୁରା ରେଡ଼ି ମାର୍କେଟ ହେଇଗଲାଣି। ମାଉସୀ କ'ଣ କହୁଛି କହୁ ଆଗେ। କୋଉଠି ଖାଇନି ତ? ଖାବ, ଭଲ ହେଇଛି ବୋଧେ। ଖାଇଲୁଣୁ? ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଏବେ ମୁଁ ଆମ ନାଳବନ୍ଧରେ ଠିଆ ହେଇଛି ଆଉ ସୁଲସୁଲିଆ ପବନ ଦେଉଛି। ଏଇ ବିଗତ ଯେଉଁ 2-3 ଦିନ ଧରି ବର୍ଷା ଆଉ କାଳବୈଶାଖୀ ହେଇଛି, ଆମର ମଧ୍ୟ ନାଳବନ୍ଧ କ୍ଷତିଗ୍ରସ୍ତ କରିଛି। ଏ ଯେଉଁ ଗଛ ସବୁ, ଗଛରୁ ସବୁ ଡାଳ ଭାଙ୍ଗିଥିଲା। ତେବେ ମୁଁ ପରଦିନ ଯାଇଥିଲି ଗୋଟେ ଆମର ପ୍ୟାଡ଼୍ ଆଣିବାକୁ, ମାନେ ଟ୍ୟାବଲେଟ୍ ଯାହାକୁ କୁହନ୍ତି, ବଡ଼ ମୋବାଇଲ କହିବାକୁ ଗଲେ। ଆଉ ସେଥିରେ ଏଡ଼ିଟିଂ କରିବାକୁ ଆଉ ଅନ୍ୟାନ୍ୟ କାମ କରିବାକୁ ମୁଁ ଯାଇଥିଲି ଆଣିବାକୁ। କିନ୍ତୁ ଆଇଲା ବେଳକୁ ଏ ରାସ୍ତା ସାରା ଡାଳ ଭାଙ୍ଗି ପଡ଼ିଛି। ଚାନ୍ଦଡ଼ରେ ଏତେ ହେଇନଥିଲା, କିନ୍ତୁ ଆମର ଇଆଡ଼େ ବେଶୀ କ୍ଷତିଗ୍ରସ୍ତ ହେଇଥିଲା। ବହୁତ ଗଛ ଭାଙ୍ଗିଥିଲା। ତେଣୁକରି ଏଇଖିଣା ଟିକେ ଟିକେ ଖରା ଦେଖାଯାଉଛି, ନହେଲେ ରାସ୍ତା ଛାଇ ଦେଖାଯାଉଥାନ୍ତା। ତେବେ ଏବେ ଯାଉଛି, ମୋର ଚୁଟି ଗୁଡ଼ା ଲମ୍ବିଗଲାଣି, ଆଉ ଚୁଟି ତ ନାହିଁ, ଆଉ ଯେତିକି ଅଛି ସେ ଲମ୍ବିଗଲାଣି। ଯାଉଛି ଚୁଟି କାଟିବି, ଟିକେ ଆଇଁଷ ଆଣିବି, ଆଉ ଆମ ଘରକୁ କୁଣିଆ ଆସିବାର ଅଛି। ତେବେ ସବୁ ଦେଖିବା, ଆସନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ଚୁଟିର ପରିସ୍ଥିତି ଏମିତି। ଆଉ ତେବେ ଆମ କାର୍ତ୍ତିକ ବାବୁଙ୍କର ସେଲୁନରେ ଆଜି ମୁଁ ଚୁଟି କାଟିବି। ବହୁତ ଦିନ ପରେ ତାଙ୍କ ସେଲୁନରେ ମୁଁ ଚୁଟି କାଟିବି। ସେଠାରେ ଝାଡ଼ୁ ଫାଡ଼ୁ ମାରିଲିଣି। ତତ୍ତ ବଜାରରେ ମୁଁ ଏବେ ଅଛି। ତେଣୁକରି ଆଉ ଟିକେ ପରେ ଆଉ ଗୋଟେ ବ୍ଲଗ୍ ମୁଁ ଛାଡ଼ିବି, 11:30ରେ ବ୍ଲଗ୍ ଛାଡ଼ିବି। ତେଣୁକରି ଏଡ଼ିଟିଂ ଫେଡ଼ିଟିଂ ସବୁ ସରିଯାଇଛି। ତେବେ ଏଠି ମଇଁଷି ସବୁ ଯାଉଛନ୍ତି, ମଇଁଷି ସବୁ ଚରିବାକୁ ଗଲେଣି। ତେବେ ଏଇଠି ଆମର କାର୍ତ୍ତିକ ବାବୁ ଅଛନ୍ତି। ତାଙ୍କ ସେଲୁନରେ ବହୁତ ଦିନ ପରେ କଟା ହେବ। ଗଣେଶ ଥିଲା, ଦି ଭାଇ ମିଶି କାମ କରୁଥିଲେ, ଆଉ ଏକା ଏକା ଖୋଲି ପାରୁନାହାନ୍ତି। କହୁଛି, ଆଉ ଏକା ଖୋଲି ପାରୁନାହାନ୍ତି। ମାନେ କ'ଣ ବିଲବାଡ଼ି କାମଠୁ ଆରମ୍ଭ କରି ଘର ଯେଉଁ ସବୁ ଗାଁର କ'ଣ ସବୁ ଘର ନିଅନ୍ତି, ତ ଯେଉଁ ସବୁ ଘର ସବୁ ବାହାଘର ଫାହାଘରଠୁ ଆରମ୍ଭ କରି ନିମତ ଥାଏ, ସେଥିରେ ମଧ୍ୟ ଯାଉଛନ୍ତି। ତାଙ୍କ ଦୋକାନଟା ଭଲ ଖୋଲି ପାରୁନାହାନ୍ତି। ତେଣୁକରି ଆଜି ଫାଙ୍କା ଅଛି, ମୁଁ ଏଇନା ଟିକେ କାଟିଦେଇ ଆସିଲା ଭିତରେ ଆମର ଏଠି କଷା ହେଇଗଲାଣି। ଚିକେନ୍ ପୁରା କଷା ହେଇକି ପୁରା ରେଡ଼ି ମାର୍କେଟ ହେଇଗଲାଣି। ରୋଷେଇଆ ଏଠି ରୋଷେଇ କରୁଛନ୍ତି। ଆଉ ଆମର ତ ଆପଣ ମାନେ ଜାଣିଥିବେ, ଆମର ଚୁଲିରେ ରୋଷେଇ ହୁଏ। ଆଇଁଷ ହେଲା ମାନେ ଚୁଲିରେ ରୋଷେଇ ହେବ। ତେଣୁକରି ଗୁଡି ମଧ୍ୟ କଷା ଖାଇବ ବୋଲି କହୁଥିଲା।
କଷା ହେଇଗଲାଣି।
କଷା ହେଇଗଲାଣି। ଆଉ ତେବେ ଆମର କଷା କଢ଼ା ହେଇଛି। କଷା କ'ଣ ନା ଗୁଡିର ମୋର ଟିକେ କଷା ଖାଇବୁ, ଟେଷ୍ଟ କରିବୁ ନା କ'ଣ ଗୁଡ଼ି କହୁଛୁ? ଆଉ ଗୁଡ଼ି ଆଜି ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇ ପୁରା ବହି ଦେଖେଇଲି ତୋ ଓଠଟା। ଏ ବାବା, ଲିପଷ୍ଟିକ୍ ଲଗାଇ ବଇଛି ଆଉ ଚିକେନ୍ ଖାଇବ। ଲିପଷ୍ଟିକ୍ ଲଗେଇ ଖାଇବୁ? ହଁ, ଆଚ୍ଛା। ତେବେ ଗୁଡିକି ମୁଁ ଖୋଇ ଦେଉଛି। ଭଲ ଦେଖା, ମୁଁ ଟିକେ ଟେଷ୍ଟ କରେ। ତାତି ଯିବେ। ଇଏ ହେଉଛି ଆମର କଲର୍ ବାର୍ଡ଼। କଲର୍ ବାର୍ଡ଼ ଟିକେ ଟେଷ୍ଟ ଆସିବ। ମାଉସୀ ଆସିବ। ଗୁଡ଼ିର ଦୁଇଟା ମାଉସୀ ଆଜି ଆସିବ କହୁଛି। ଦୁଇଟା ମାଉସୀ ଆସିବ, ତେଣୁକରି ଆମେ ତାଙ୍କୁ ଅପେକ୍ଷା କରୁଛୁ। ଆଉ କଷାଟା ବଢ଼ିଆ ଅଛି। ଆମେ ଖାଇଲା ଭିତରେ ଆମ ବେଙ୍ଗ ଆସିଯାଇଛି। ଆମେ ଖାଇବା, ପକୋଡ଼ା ଖାଇବା, କ'ଣ ଯେଉଁ ଇଏ ଖାଇବା, କଷା ଖାଇବା। ହଁ, ସେ ତାର କଲେଜ ଯାଇଥିଲା, କଲେଜରୁ ଆସିକି ଫେରିଲା। ସୁନପାପଡ଼ି ଆଣିଛୁ? ଆ ବଢ଼ିଆ। ଆଉ ଟିକେ ଖାଇଦିଆ। କୁରକୁରି ବି ଗୁଡ଼ି ପାଇଁ ଆଇଛି। ଆଉ ନେ, ଚିକେନ୍ କଷା ଟିକେ ଖାଇଦେ। ବ ବ ବ, ଟିକେ ଖା। ହଁ, ଗୁଡ଼ି ଖୋଜିଲାଣି ତାକୁ, ଗୁଡ଼ି ଖୋଜିଲାଣି। ତାହେଲେ ଆମର କୁଣିଆ ଆସିଗଲେ। କୁଣିଆ ଆମର ଆସିଗଲେ ଆଉ ତାର ମାଉସୀ ବସିଗଲେଣି ତାଙ୍କର ଖାଇବେ ବୋଲି। ମାଉସୀ, ଚା ଖ। ହଁ, ମୁଁ ଖାଇବିନି, ତୁ ଖା। ମାଉସୀ ଖାଅ, କେମିତି କ'ଣ ଲାଗୁଛି ଆମେ ଦେଖୁ ଆଗେ। ଏଠି ମୋର ସବୁ ଦିଆହେଇଛି, ଏଠି ସାଲାଡ଼ ଦିଆହେଇଛି, ଦହି ଫହି ପଡ଼ି। ମୋର ପିଆଜ ଦରକାର ନାହିଁ, ତୋର ଗୁଡ଼ି ପିଆଜ ଖାଇବ। ମାଉସୀ ଖାଅ। ମାଉସୀ ଆଗେ ପାଟିକି ନିଅନ୍ତୁ ଦେଖିବା। ଗୁଡ଼ି ଗଲାଣି, ଭଲ ଲାଗୁଛି। ମାଉସୀ କ'ଣ କହୁଛି କହୁ ଆଗେ। କୋଉଠି ଖାଇନି ତ? ଖାବ, ଭଲ ହେଇଛି ବୋଧେ। ଖାଇଲୁଣୁ? ହଉ, ଦିଦି ଯାହା କରୁଛି ତୋର। ତେବେ ମୁଁ ଟିକେ ଦେଖେ କେମିତିଆ କ'ଣ ହେଇଛି।
ଚିକେନଟା ଭଲ ଅଛି, ସାଲାଡ଼ ବି ଭଲ ଅଛି। ଏବେ ସମୟ 4ଟା ଉପରେ ବାଜିଲାଣି। ଶୋଇପଡ଼ୁଥିଲୁ ଖାଇ ପିଇକି, ଆଜି ଚିକେନ୍ ଖାଇକି। ଆଉ ଏବେ ତାର ମୋର ବାହାରିଲୁ ମାର୍କେଟିଂ। ଆଉ ଆମର ମାଉସୀ ତାର ବଇଛି, ଶୋଇକି ଉଠି ଆସି ବଇଛି। ଆଉ ଗୁଡି ତାର ଖେଳୁଛି, ଗେଲ କରିଗଲାଣି ମୋତେ। ଟିକେ ମାର୍କେଟିଂ କ'ଣ ତାର ସବୁ ଜିନିଷ ସବୁ ଆସିବାର ଅଛି। ତୁମେ ବିଲ ହାଟ ଆମେ ଯାଉଛୁ, ଚାଲ ଏବେ।
Hold me close till I get up. Time is barely on our side. I don't wanna waste what's left. The storms we chase.
ଏବେ ବହୁତ ଦିନ ପରେ ଆମେ ଲେଡ଼ିଜ୍ କର୍ଣ୍ଣରକୁ ଆଇଛୁ, ଶ୍ରୀରାମ ଲେଡ଼ିଜ୍ କର୍ଣ୍ଣର। ଆଉ ଭାଇମାନଙ୍କ ସହିତ ଦେଖା ହେଲା ବହୁତ ଦିନ ପରେ। ନମସ୍କାର। ବହୁତ ଦିନ ପରେ ଆଇଛୁ। ଆଉ କ'ଣ ତାର ନବ ତାକୁ ଦିଅ। ତା ଗୋଟେ ଭଲ ଲିପଷ୍ଟିକ୍ ଦେଖେଇଲ, ମାମା ଆର୍ଥର ଅଛି। ଏବେ ଆମର କିଣା ଚାଲିଛି। ଏଇଟା ବଢ଼ିଆ ଲିପଷ୍ଟିକ୍ଟା ଭାଇ ଆମର ଦେଖାଉଛନ୍ତି। ଆଉ ଗୋଟେ ଫଗ୍ ନିଆହେଲା, ଗୋଟେ ହିମାଳୟର ଫେସ୍ ୱାଶ୍।
ଏଇଟା ସନସ୍କ୍ରିନ୍।
ଇଏ ମାମା ଆର୍ଥର ସନସ୍କ୍ରିନ୍ ନେଲୁ।
ଆଉ ଚକୋଲେଟ୍ ସବୁ।
ଚକୋଲେଟ୍ ସେ କିଏ ଖାଇବେ ସବୁ ଆଉ।
ପିଲାମାନେ ସବୁ ଖାଇବେ।
ଆଉ ଚୁଟି ଗୁଡ଼ା ମୋର ଏମିତି ହେଇଛି, କୁଣ୍ଡା ହେଇନି ଭଲ।
ଆଉ ମୋ ଚୁଟି ପଳେଇଲାଣି ସବୁ, ଦେଖ। ଯେତେ ତେଲ ଅଛି ଲଗାଉଛି।
ପଇସା ସେ ପଇସା ଥିଲେ ସେ ପଳେଇଯାଏ। ଆମର ପଇସା ନାହିଁ ବୋଲି ସେ ତ ଏବେ ବି ଅଛି।
ସବୁ ପଇସା ଯାଇକି ତେଲ।
ଏତେ ତେଲ ରଖୁଛ, ଏତେ କ'ଣ ରଖୁଛ, ଆଉ ତମର ଯଦି ପଳେଇବ ଆମେ କ'ଣ
ଲୋକଙ୍କୁ ଦଉଛୁ ତେଲ ଉଠିବ, କିନ୍ତୁ ଆମର ଉଠୁନି।
ହଁ, ତେଣୁ ଏଇସବୁ ଆଇଟମ୍ ଆମେ ନେଇକି ଗଲୁ ଏଇଖିଣା। ଭାଇଙ୍କ ଦୋକାନ ଦେଖିଥାନ୍ତୁ, ମୁଁ ଆଉ ଥରେ ଆଗରୁ କେବେ ବହୁତ ଥର ଦେଖେଇଛି।
ଭାଇ ସ୍ପେଶାଲ କଷ୍ଟମର।
ଭଲ ସବୁ ଜିନିଷ ରହିଥାଏ, ଯାହା ଖୋଜିବ ତାହା ମିଳିବ।
Variety store.
ହଁ, ଭେରାଇଟି।
Shriram variety store.
ବିସ୍କୁଟରୁ ଚକୋଲେଟଠୁ ଆରମ୍ଭ କରି, ଚୁଡ଼ିଠୁ ଆରମ୍ଭ କରି, ସେ ସେଣ୍ଟ ଫେଣ୍ଟଠୁ ଆରମ୍ଭ, ମାନେ ସବୁ ତ ରଖୁଛନ୍ତି। ଆଉ ଏସବୁ ଆଇଟମ୍ ଖେଳନା ଫେଳନା ଜିନିଷଠୁ ଆରମ୍ଭ କରି ସବୁ। ଏଇଠୁ ଆମେ ଚପଲଟା ନେଉଛୁ। ଏଇ ନୂଆ ଦୋକାନଟା ଆମେ ଆଜି ଏଣ୍ଟ୍ରି କରୁଛୁ। ତାଙ୍କର 4 ବର୍ଷ ହେଲାଣି ଦୋକାନ। କିନ୍ତୁ ତାର ଚପଲ ସେ ଯାହାଙ୍କ ପାଖରୁ ନିଏ, ସେ ଦୋକାନ ଆଜି ବନ୍ଦ। ତେଣୁ ଭାଇଙ୍କ ପାଖରୁ ଆଜି ଆମେ ନେଉଛୁ ନୂଆ। ଦେଖିବା କ'ଣ କେମିତି କ'ଣ ଦେଉଛନ୍ତି। ଆଉ ଭଲ ଭଲ କମ୍ପାନୀ ରଖିଛନ୍ତି, ବ୍ରାଣ୍ଡ ରଖିଛନ୍ତି। ଦେଖେ ଯେଉଁଟା ମା ପାଇଁ ନେଉଛୁ। ଘରେ ସମସ୍ତଙ୍କୁ ଛାଡ଼ି ପଟରେ ମୋର ଏବେ ଆଇଛୁ ପୁପୁନା କତିରେ ଚା ପିଇବୁ ବୋଲି। କଫିଟାକୁ ଅର୍ଡ଼ର ଦିଆହେଇଛି, ତାର ମିଠା କଫି, ମୋର ହେଉଛି ଅମିଠା କଫି। ଆଉ ପୁପୁନା ସେଟ୍ ତାର ସବୁ ଚଲେଇଛି ବେପାର। ଆଉ ପ୍ରବଳ ଭିଡ଼ ମଧ୍ୟ ଏବେ ବି ଅଛି। ଏଇନା 8ଟା ପାଖାପାଖି ବାଜିବ, 7:30 ଉପରେ ହେଲାଣି, କିନ୍ତୁ ତଥାପି ତାର ଭିଡ଼ ପ୍ରବଳ। ଆଜିର ଖରାବେଳ ଖାଦ୍ୟ ହେଉଛି ପଖାଳ। ପଖାଳ ସହିତ ଇଏ ବାଇଗଣ ଚଟଣି ଅଛି, ଇଏ ଆମ୍ବ ଖଟା ଅଛି, ବଡ଼ି ଚୁରା ଅଛି, କୋବି ଚିପ୍ସ ଅଛି, ଏଠି କୋବି ଭଜା ମଧ୍ୟ ଅଛି, ଏଠି କାକୁଡ଼ି ଅଛି ଆଉ ପିଆଜ ଅଛି। ଏତିକ ଆଇଟମ୍ ଆଜି ଖିଆ ହେବ। ଆଜି କୋବି ଚିପ୍ସ ଗୋଟେ ନୂଆ ଆଇଟମ୍ ଅଛି, କିନ୍ତୁ ଭଲ କି ସିଝିନି, ଆଉ ଗୋଟେ ଭଜା ହେଇଥାନ୍ତା। ବାଇଗଣ ମସ୍ତ। ବଢ଼ିଆ। ଆପୁ ଘର ସବୁ ଆମ୍ବ ଗଛରୁ ଝଡ଼ି ଯାଇଥିଲା ଏ 2 ଦିନ ତଳେ ଯେଉଁ ହେଇଥିଲା ପବନ, ସେ ଦିଆଯାଇଥିଲା ବ୍ୟାଗ୍ ଖଣ୍ଡେ ଆମ୍ବ, ସେ ଖଟା ହେଇଛି। ଆଉ ତେବେ ମୁଁ ଗୋଟେ ଇୟର ବଡ଼୍ସ ମଗେଇଥିଲି ଆଜି ସକାଳୁ ସକାଳୁ। ଆଜି ଆମାଜନ୍ ଆଣି ଦେଇଥିଲା, ତେଣୁକରି ମୁଁ ଆଉ ଖୋଲୁନଥିଲି, ଏଇଖିଣା ଖୋଲୁଛି ଇୟର ବଡ଼୍ସଟା। ଖୋଲୁଛି। ସବୁ ପାର୍ସଲ ଆଇଛି, ବିଭିନ୍ନ ପ୍ରକାର ପାର୍ସଲ ଖୋଲିବାକୁ ପଡ଼ିବ। ହଉ, ବଡ୍ସ 3 ପ୍ରୋ ୱାନ୍ ପ୍ଲସ୍ର ମୁଁ ମଗେଇଥିଲି। ତେଣୁକରି ଏଇ ଗାଡ଼ିରେ ଯିବା ଆସିଲା ବେଳେ ବହୁତ ହଇରାଣ ହେବାକୁ ପଡ଼ୁଛି ମୋବାଇଲରେ। ତେଣୁ ବସ୍ଟା ଥିଲେ ଭଲ, କଲ୍ ଆଟେଣ୍ଡ କରିହେବ। ଆଉ ତେଣୁକରି ଏଇ ଗୋଟେ ମଗେଇଥିଲି। ତା ଭିତରେ ଖୋଲିବା, କେଉଁ ବାଟେ ଖୋଲିବ? ଏଇବାଟେ ତା ଭିତରେ ଆହୁରି ଗୋଟେ ଖୋଲା ଅଛି। ହେଲା ବସ୍। ଆ ଭିତରେ ଆହୁରି ଆଉ ଗୋଟେ କେବୁଲ୍ ଦେଇଛି ଚାର୍ଜ କରିବା ପାଇଁ, ଫୁଲ୍ ଚାର୍ଜ। ଏଥିରେ ଆଉ ଦେଇଛି ଆମର ସେଇଟା କ'ଣ ଇଏ?
ଇୟର ପିସ୍। Year piece.
ହଁ, ଇୟର ପିସ୍ ଦେଇଛି। ଗୋଟେ ଷ୍ଟିକର ଦେଇଛି, ଗୋଟେ ଷ୍ଟିକର। ଶେଷରେ ଆମର ହେଲା ବସ୍। ଆରି ଭିତରେ ଜିନିଷ ପଡ଼ିଛି। ଏଡ଼ିକି ଏଡ଼ିକି ଜିନିଷ। ଏଗୁଡ଼ା ଦେଖନ୍ତୁ, ଏଗୁଡ଼ା ଦେଖନ୍ତୁ, ଏମିତି ଦୁଇଟା କାନରେ ଦିଆହେବ। ଏଥିରେ ଗୋଟେ କାନରେ, ଏଥିରେ ଗୋଟେ କାନରେ। ତାକୁ ସେଟିଂ କରିବା, ସେଟିଂ କରିବା। ଆଉ ପୁରା ନଏଜ୍ ପୁରା କ୍ୟାନସଲ୍, ପୁରା ମୋବାଇଲ ଅଛି। ତାକୁ ସାଉଣ୍ଡଟା କେମିତି କ୍ଲାରିଟି ହେଉଛି, ଆଉ ଟିକେ ପରେ ଦେଖିବା। ତେବେ ଆ ଭିତରେ ମୁଁ ଗୋଟେ ରେଡ଼ମି ପ୍ୟାଡ଼୍ ପ୍ରୋ କିଣିଛି। ବଡ଼ ଡିସପ୍ଲେ ଆଉ ପ୍ୟାଡ଼୍ କଥା ତ ଆପଣ ଜାଣିଛନ୍ତି, 5Gର ଏଇଟା। ଆଉ ଦେଖନ୍ତୁ, ଆଉ ଉଲ୍ଟା ଦେଖାଉଥିବ, ଉଲ୍ଟା ଦେଖାଉଛି। ଆଉ ମୁଁ ଫ୍ରଣ୍ଟ କ୍ୟାମେରାରେ କରୁଛି। ତେଣୁକରି ଏ କ୍ଷେତ୍ରରେ ଆମର ୟୁଟ୍ୟୁବ୍ କାମ ପାଇଁ ଲାଭଦାୟକ ଅଛି। ଖୋଲିଲି, ଆରି ଭିତରେ ସିଲ୍ ହେଇଛି। ଆଉ ଏଇଟା ହେଲା ପ୍ୟାଡ଼୍। ଯିବ ଡିସପ୍ଲେରେ ମୋର କେତେଟା କାମ କରିବି, ୟୁଟ୍ୟୁବ୍ କାମ କରିବି, ଅନ୍ୟାନ୍ୟ କାମ ସବୁ ମେଲ୍ ଫେଲ୍ ସବୁ ଅଛି ଯାହା, ତାକୁ ମଧ୍ୟ ମୁଁ କରିବି। ତେଣୁକରି ଏଇ ପ୍ୟାଡ଼୍ଟା କିଣିଲି ରେଡ଼ମିର। ତା ସହିତ ଦେଇଛି 33 ୱାଟ୍ର ଗୋଟେ ଚାର୍ଜର ଦେଇଛି, ଆଉ ଏଇଆ ତ ଦେଇଛି, ଆଉ କିଛି ଦେଇନି। ତେଣୁକରି ଏଥିରେ ମଧ୍ୟ ମୋର କାମ ଚାଲିବ। ଗୁଡି କୁଆଡ଼େ ଯାଇଥିଲେ? କୁଆଡ଼େ ଆଇଲୁ?
କୋଳି ଆଣିବାକୁ ଯାଇଥିଲି, ଆଇଲି।
କୋଳି କୋଉଠୁ କୋଳି ଆଇଲୁ?
ବନ୍ଧାକୋଳି।
ଆଚ୍ଛା।
ବଉଳ କୋଳି।
ବଉଳ କୋଳି, ଗୁଡ଼ି ବଉଳ କୋଳି।
ପୁରା ମାଣିଛି।
ତେବେ ଦେଖନ୍ତୁ, ଏଇ ଜିନିଷଟା ମଧ୍ୟ ଆଣିଛି ଆଜିର ନୂଆ। ପଡ଼ିଗଲା 30 ପାଖାପାଖି ପଡ଼ିଗଲା। ଆଉ ଭଲ ଭଲ ଜିନିଷ।